ରାଉରକେଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଗିରଫ ଦାବିରେ ବିଜେପିର ଏସ୍ପି ଅଫିସ୍ ଘେରାଉ, 400ରୁ ଉର୍ଦ୍ଧ୍ବ ଗିରଫ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ଆଜି ରାଉରକେଲାରେ ବିଜେପି ପକ୍ଷରୁ ଘେରାଉ ହୋଇଛି। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଓ ମାମଲାରେ ସିବିଆଇ ତଦନ୍ତ ଦାବିରେ ଆଜି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆର ଉଦିତନଗର ପଡ଼ିଆରୁ ବାହାରି ଏସ୍ପି ଅଫିସ୍ ପର୍ଯ୍ୟନ୍ତ ଯାଇଥିଲା। ପୋଲିସର ବ୍ୟାରିକେଡ୍ ଭାଙ୍ଗି ବିଜେପି କର୍ମୀମାନେ ଘେରାଉ ପାଇଁ ଧସେଇ ପଶିବା ବେଳେ ସେଠାରେ ପୋଲିସ ସେମାନଙ୍କୁ ଗିରଫ କରି ନେଇଯାଇଥିଲା। ତେବେ ଏହି ଗିରଫରେ 400ରୁ ଉର୍ଦ୍ଧ୍ବ କର୍ମୀ ଗିରଫ ହୋଇଥିବା ଜଣାପଡ଼ିଛି। ଦିବ୍ୟଶଙ୍କରଙ୍କ ଗିରଫ ପାଇଁ ସାରା ରାଜ୍ୟର ପ୍ରତି କୋଣରେ ଝଡ଼ ଉଠିଥିବା ବେଳେ ମୌନ ନୀତି ଅବଲମ୍ବନ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ମୁହଁ ନ ଖୋଲିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ଅଭିଯୋଗ କରିଛି। ଦୀର୍ଘ 21 ଦିନ ପରେ ବି ବିଜେଡି ଚାପଗ୍ରସ୍ତ ପୋଲିସର କଚ୍ଛପ ଗତି ଯୋଗୁଁ ସତ୍ୟର ଖୁଲାସା ନେଇ ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅତୀତରେ ଅନେକ ଘଟଣା ତାର ମୂକସାକ୍ଷୀ। ଦୀର୍ଘ 20 ଦିନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଅଜ୍ଞାତବାସ, ହତ୍ୟାକାଣ୍ଡର ତାଙ୍କର ସମ୍ପୃକ୍ତିକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଶାସନ କଳର ଛତ୍ରଛାୟା ତଳେ ଏମିତି ଅନେକ ମମିତାଙ୍କ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ମାଆକୁ ସମ୍ମାନ ନାରା ଦେଉଥିବା ନବୀନଙ୍କ ଶାସନରେ ଏହା ହେଉଛି ନିଚ୍ଛକ ଛବି। ମମିତାଙ୍କ ପାଖରେ ଥିବା ଅନେକ ପ୍ରମାଣ ହୁଏତ ଅନେକ ନେତାଙ୍କ ଘୃଣ୍ୟ ଚେହେରାକୁ ପଦାରେ ପକାଇ ଦେଇଥାନ୍ତା ବୋଲି ବିଜେପି ତରଫରୁ କୁହାଯାଇଛି। ଘେରାଉରେ ଭାଗ ନେଇଥିବା ଅନ୍ୟାନ୍ୟ ନେତୃତ୍ୱଙ୍କ ମଧ୍ୟରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା, ଦିଲୀପ ଦାସ, ପ୍ରମିଳା ସୁନା, ତପନ ସ୍ୱାଇଁ, ଗଙ୍ଗାଧର ଦାସ, ଭଗବାନ ରାଉତ, ମଳୟ ମହାପାତ୍ର, ଦୁର୍ଗା ତନ୍ତ୍ରୀ, ସରୋଜ ଦାସ, ମମତା ଗୌତମ, ଶେଖ ମୁଜାହିଦ, ବିନ୍ଦର ସିଂ, ସତ୍ୟେଶ୍ୱର ପାତ୍ର, ସନ୍ତୋଷ ଦାସ, I Raja Ramesh, Amritlal Oram, Srikanth Das, Amarbar Behera, Babuli Murmu, Prashant Panda, Bhabani କବି, ରାଜେନ୍ଦ୍ର ସାହୁ, ପ୍ରସାଦିନୀ ମଲ୍ଲିକ, ବିଜୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ା, ଗୋପବନ୍ଧୁ ପାଣିଗ୍ରାହୀ, ସନ୍ତୋଷ ମହାପାତ୍ର, ରୋହିତ ତନ୍ତ୍ରୀ, ଲଲାଟେନ୍ଦୁ ନାୟକ, ଜୟନ୍ତ ମଙ୍ଗରାଜ, ପ୍ରମୋଦ ସେନାପତି, ସଞ୍ଜୀବ ମାଇତି, ଜୟନ୍ତ ଦାସ, ଅଜୟ କଂସାରୀ, ବାବୁ ବିଶ୍ୱାଳ, ସୋନୁ ସିଂ, ଚନ୍ଦନ ବେହେରା, ଜଗପାଲ ଥନୱାର, ଭାରତୀ ସିଂ, ମହମ୍ମଦ ଆସୁ, ଶେଖ ନାଜିବ, ପ୍ରଶାନ୍ତ ମାଝୀ, ସୂର୍ଯ୍ୟକାନ୍ତ ମହାନ୍ତି, ବନ୍ଧୁଆ ବେହେରା, ରାଜୁ ମାଲି, ମୁକେଶ ମୁଖୀ, ଧୀରେନ ମଲ୍ଲିକ, ଅଲି ସ୍ୱାଇଁ, ଶ୍ରୀକାନ୍ତ ପାଢ଼ୀ, ଚନ୍ଦନ ସିଂ, ରଞ୍ଜିତା ବଡ଼ାଇ, ବ୍ୟାସଦେବ ନାଥ, ମନ୍ମଥ ଦେଓ, ସୁନୀତା ମୋହିନୀ, ସୁବାସିନୀ ରାଉତ, ବନ୍ଦନା ପ୍ରଧାନ, ମଞ୍ଜୁ ସିଂ, ରଶ୍ମି ମେହେର, ସବିତା ସାହୁ, ମମତା ମହାନ୍ତି, କନକଲତା ଦାସ, ରଞ୍ଜିତା କିସ୍ପଟା, ସୁଖଦେବ ହେମ୍ବ୍ରମ, ରଙ୍କନିଧି ରାଉତ, ବିଜୟିନୀ କିସ୍ପଟା, ରାଜୁ ପାଣ୍ଡେ, ସସ୍ମିତା ନାୟକ ଆଦି ଶହ ଶହ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।